ଆକ୍ଚୁଆଲି ଆମେ ଆଜି ଯେଉଁ ଆଡ଼ଭାନ୍ସ ଇମେଜିଂ ଇନ୍ ଆଞ୍ଜିଓପ୍ଲାଷ୍ଟି, ଆମ ପାଖରେ ତ ଆଗରୁ ହିଁ ସବୁ ଜିନିଷ ଅଛି। କ୍ୟାଥଲାବ୍ ଅଛି, କ୍ୟାଥଲାବ୍ ICU ମାନେ CCU ଅଛି, ମାନେ କରୋନାରୀ କେୟାର ୟୁନିଟ୍ ICU ଅଛି, CTVS ICU ବି ଅଛି, CTVS OT ବି ଅଛି। କାର୍ଡ଼ିଆକ୍ ଗୋଟେ ପେସେଣ୍ଟ ଆସିଲା ମାନେ ୟାର ସେ ପେସେଣ୍ଟର ଏନି କମ୍ପ୍ଲିକେସନ୍କୁ ଡିଲ୍ କରିବା ପାଇଁ ଆମ ପାଖରେ ଅଲରେଡ଼ି ହିଁ ସବୁ ଜିନିଷ ଅଛି, ଯେଉଁଟାକି ସାଧାରଣ କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ରୁହେ। କିନ୍ତୁ ଆଜି ଡେଟ୍ରେ ଆମେ ଯେଉଁ ଆଡ଼ଭାନ୍ସ ଇମେଜିଂ, ଗୋଟେ ଶବ୍ଦ ଆମେ ୟୁଜ୍ କରୁଛନ୍ତି ଆଡ଼ଭାନ୍ସ ଇମେଜିଂ, ମାନେ ଯେଉଁଠି ବେଳେବେଳେ କରୋନାରୀ ଆର୍ଟରୀ ଯେତେବେଳେ ଆପଣଙ୍କ ଡିଜିଜ୍ ହେଇଥାଏ, ସେଥିରେ ବେଳେବେଳେ କାର୍ଡ଼ିଓଲୋଜିଷ୍ଟ ଯେତେବେଳେ କ୍ୟାଥଲାବ୍ ଭିତରେ ପେସେଣ୍ଟର ଆଞ୍ଜିଓ କରନ୍ତି, କମ୍ପ୍ଲେକ୍ସିଟି ସହିତ ବେଳେବେଳେ ସିଚୁଏସନ୍ରେ କମ୍ପ୍ଲିକେସନ୍ ସହିତ ସେ ଡିଲ୍ କରନ୍ତି। କମ୍ପ୍ଲେକ୍ସିଟି ଯେତେବେଳେ ଲିଜନ୍ ବଢ଼ିଯାଏ, ସେତେବେଳେ ଯେତେବେଳେ ଇମେଜିଂ ମୋଡାଲିଟିଜ୍ର ସାହାଯ୍ୟ ଆମକୁ ମିଳିଯିବ, ଗୋଟେ ଉନ୍ନତ ଧରଣର ଯେତେବେଳେ ଇମେଜିଂ ମିଳିଯିବ, ସେତେବେଳେ ଆମର କମ୍ପ୍ଲିକେସନ୍ ରେଟ୍ କମିବ ଆଉ ଲୋକର ମୃତ୍ୟୁମୁଖକୁ ଯିବାଟା ଚାନ୍ସେସ୍ ବି କମ୍ କରିବ। ଆଉ ଆଜି ଡେଟ୍ରେ ଆମେ ସେଇ ଆଡ଼ଭାନ୍ସ ଇମେଜିଂ ଟେକ୍ନୋଲୋଜିକୁ ସନସାଇନ୍ ହସ୍ପିଟାଲର ଦ୍ୱାର ଭିତରକୁ ଆମେ ନେଇ ଆସିଛୁ। ଆମେ ୱିଦିନ୍ 2 ଟୁ 3 ମନ୍ଥସ୍ ଭିତରେ ସେଇ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଓଡ଼ିଶାରେ ପ୍ରଥମ ଥର ପାଇଁ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସେ ଜିନିଷଟା ଆମ ହସ୍ପିଟାଲରେ ସେଟାକୁ ଲୋକଙ୍କ ସେବାରେ ଆମେ ସେଟାକୁ ବିନିଯୋଗ କରିବୁ।
ମୁଁ ଡକ୍ଟର ଦିବ୍ୟସୁନ୍ଦର ମହନ୍ତ, DM କାର୍ଡ଼ିଓଲୋଜି, ଏଠି ସନସାଇନ୍ ହସ୍ପିଟାଲରେ କନସଲଟାଣ୍ଟ ଇଣ୍ଟରଭେନସନ୍ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ କାମ କରୁଛି।
ଆଜି ଯେଉଁ ଇମେଜିଂ ଆଉ ଆଞ୍ଜିଓପ୍ଲାଷ୍ଟି ଉପରେ କୁହାଯାଉଛି, ତାର ପ୍ରାୟୋରିଟିଟା କ'ଣ?
ତା ପ୍ରାୟୋରିଟି ହେଉଛି ଆମେ ରେଗୁଲାରଲି ଯେଉଁ କରୋନାରୀ ଆଞ୍ଜିଓଗ୍ରାଫି ଆଣ୍ଡ ଆଞ୍ଜିଓପ୍ଲାଷ୍ଟି କରୁଛୁ, ସେଇଟା ଆମେ ନର୍ମାଲି ୱିଦାଉଟ୍ ଇମେଜିଂ ଆମେ ରେଗୁଲାରଲି କରିଥାଉ। କିନ୍ତୁ ଯେହେତୁ ଅତି କମ୍ପ୍ଲେକ୍ସ କରୋନାରୀ ଡିଜିଜ୍, ଯେଉଁଗୁଡ଼ା ବହୁତ ଡିଫିକଲ୍ଟ ଡିଜିଜ୍ ଥାଏ, ସେଗୁଡ଼ାକ ଆମେ ଆକୁରେଟଲି ସକ୍ସେସଫୁଲି କରିବା ପାଇଁ ଆଜିକାଲି ଇମେଜିଂ ଆସିଲାଣି। ଇମେଜିଂରେ ହେଉଛି ଆମେ କରୋନାରୀ ଆର୍ଟରୀ ଭିତରକୁ ଗୋଟେ କ୍ୟାମେରା ନେଇ ହିସାବରେ ଆମେ ତାର ଡିଜିଜ୍ର କ୍ୱାଲିଟି, ଡିଜିଜ୍ର କ୍ୟାରେକ୍ଟରିଷ୍ଟିକ୍ସ ଆମେ ଡିଟେଲ୍ ଜାଣିଲେ, ଆମେ ସେଇଟା ସେଇ ଅନୁସାରେ ଆମେ ପ୍ଲାନ୍ କଲେ ଆମର ସକ୍ସେସ୍ ରେଟ୍ ପ୍ରୋସିଜିଅର ବହୁତ ହାଇ ଥାଏ। ତେଣୁ it is a very safe for the patient and for the good result also. ତେଣୁ ଇମେଜିଂ ହେଉଛି ଗୋଟେ ଆଡ଼ଭାନ୍ସ PCI। ଆମେ ଯେଉଁ କରୋନାରୀ ଆଞ୍ଜିଓପ୍ଲାଷ୍ଟି କରୁଛୁ, ଆଡ଼ଭାନ୍ସ ହେଉଛି PCI guided image guided PCI। ଆମେ ସେଇଟା ଏବେ ସନସାଇନ୍ ହସ୍ପିଟାଲରେ ଅଲରେଡ଼ି ଆରମ୍ଭ କରିସାରିଲୁଣି। ଆମର ଇମେଜିଂର ବହୁତ ଅଛି, OCT, IVUS, FFR, ତାର ଆମେ କିଛି ଜିନିଷ ଷ୍ଟାର୍ଟ କରିଛୁ ଏଣ୍ଡ ଆଉ କିଛି ଜିନିଷ ନିୟର ଫ୍ୟୁଚରରେ ଆମେ ସେଟାକୁ ଫୁଲ୍ ଫ୍ଲେଜରେ ଏଠି ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ଏଇଟା କେତେ ଏକ୍ସପେନ୍ସିଭ୍ ବୋଲି କହିବେ?
ଏକ୍ସପେନ୍ସିଭ୍ ଆମେ ସେଟା ଏକ୍ସପେନ୍ସିଭ୍ ସେଇଟା ହେଉଛି ଆକ୍ଚୁଆଲି ଏବେ ଏଇ ଟେବୁଲରେ କରୋନାରୀ ଆଞ୍ଜିଓଗ୍ରାଫି, ଆଞ୍ଜିଓପ୍ଲାଷ୍ଟି ଯାହା ପଡ଼ୁଛି, ତା ସହିତ ଆମେ ଡିପେଣ୍ଡ କରୁଛି ପେସେଣ୍ଟଙ୍କର OCT ହେଉଛି କି FFR ହେଉଛି କି ଆଇଭସ୍ ହେଉଛି, ସେଇ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଇମେଜିଂର ତାର ପ୍ରାଇସ୍ ରେଞ୍ଜ ଅଲଗା ଅଲଗା ଅଛି। ତେଣୁ ଯେତେ ମିନିମମ୍ରେ ହେଇପାରିବ, ଆମେ ସେଇ ପ୍ରାଇସ୍ରେ ଆମେ ଏଇ ସୁବିଧା ରୋଗୀଙ୍କୁ ଉପଲବ୍ଧ କରିବାକୁ ଚେଷ୍ଟା କରୁଛୁ।
ଏଇଟା କ'ଣ ଫାଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଭୁବନେଶ୍ୱରରେ ନା ଆଗରୁ ଆଉ
ନା, ଏଇ ଯେଉଁ ଇମେଜ୍ ଗାଇଡେଡ୍ PCI ସବୁଆଡ଼େ ହେଉଛି। ଏଇଟା ନୂଆ କିଛି ନୁହେଁ, it is very new technique. ସବୁଆଡ଼େ ଅନ୍ୟ କର୍ପୋରେଟ୍ ହସ୍ପିଟାଲରେ ବି ହେଉଛି, କିନ୍ତୁ ଆମେ ଏଇଠି ସେଇଟାକୁ ଆମେ ଲାଷ୍ଟ 2 ଟୁ 3 ମନ୍ଥସରେ ଇମ୍ପ୍ଲିମେଣ୍ଟ କରୁଛୁ ଆଉ ଆମେ ନେକ୍ସଟ 2 ଟୁ 3 ମନ୍ଥରେ ଏଇଟା କମ୍ପ୍ଲିଟଲି ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ।